ସେହିପରି ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ସେଠାରେ କିପରି ବଡ଼ଦିନର ସେଲିବ୍ରେସନ ହେଉଛି ତାର ଚିତ୍ର ଦେଖାଇଛନ୍ତି। ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ବେଶ ଉତ୍ସାହର ସହ ବଡ଼ଦିନକୁ ସେଲିବ୍ରେଟ୍ କରୁଛନ୍ତି ଆମେରିକାବାସୀ।
Wish you a Merry Christmas.
Continue on West Maple Road for 1 mile.
I wish you a Merry Christmas. Hello everyone, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେମାନେ ଚାଲିଲୁ ଆମେରିକାରେ ଦେଖିବା ପାଇଁ କ୍ରିସମସ୍ ସେଲିବ୍ରେସନ କେମିତି କ'ଣ ହେଉଛି। କ୍ରିସମସ୍ ସେଲିବ୍ରେସନ ଯିବା ଆଉ ବିଭିନ୍ନ ପ୍ରକାର ଜାଗା ବୁଲିକି, ଅଲଗା ଅଲଗା ଟାଉନ୍ ବୁଲିକି ଦେଖିବା କେମିତି କ'ଣ ସେଲିବ୍ରେସନ ହେଉଛି, କେମିତି କ'ଣ ଡେକୋରେସନ ହେଉଛି। ଟିକେ ଜଲ୍ଦି ବାହାରି ଯାଇଛୁ। ଆମେ ପଳେଇ ଆସିଲୁ ସିଟି।
ବୁଲିବାର ଅଛି ହେଲା।
ଆଉ ଆପଣମାନେ ତ ଦେଖିଲେ ରାସ୍ତାରେ କେତେ ସୁନ୍ଦର ହେଇଛି ସିଟିଟା। ଏବେ ଯିବା ସିଟିରେ କ'ଣ କ'ଣ କ୍ରିସମସ୍ ପାଇଁ କେମିତି ସବୁ ସେଲିବ୍ରେସନ ଚାଲିଛି, କ'ଣ ସବୁ ଡେକୋରେସନ ହେଇଛି, ସବୁ ବୁଲିକି ଦେଖିବା ଆଉ ପୁରା ଫୁଲ୍ ଟୁ ଏନ୍ଜୟ କରିବା ଆଜି। Do you want to sit in the horse? Oh my God, it's a Santa Claus.
You gotta have guards for your wrists and probably knee guards and shin guards and shoulder pads and chin guard and a nose pad and a mouth.
I wish you a Merry Christmas and a Happy New Year. I wish you a Merry Christmas. I wish you a Merry Christmas. I wish you a Merry Christmas and a Happy New Year. ତାହେଲେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଗଛ ପାଖରେ, ମାନେ କ୍ରିସମସ୍ ଟ୍ରି ପାଖରେ, ଯୋଉଟାକି ଅଲ୍ ଇୟର ଲଙ୍ଗ ଏଇଠି ଥାଏ। କେତେ ଲମ୍ବା ଗଛ ଦେଖନ୍ତୁ, କେତେ ଲମ୍ବା କ୍ରିସମସ୍ ଟ୍ରି। ପୁରା ବର୍ଷ ସାରା ଏଇଟା ଥାଏ, କିନ୍ତୁ କ୍ରିସମସରେ ସଜା ହୁଏ। ଏଇଟା ହେଲା ଜିଅନ୍ତା ଗଛଟା, ମାନେ କଟା ହେଇନି। ଏଇଟା ସବୁ ବର୍ଷ ଏଇଠି ସଜା ହୁଏ ଆଉ ପୁରା ପାର୍କଟା ସଜା ହୁଏ। ଦେଖିପାରୁଥିବେ ମୋ ପଛରେ। ଇଭେନ୍ କହିବାକୁ ଗଲେ ପୁରା ସିଟି ହିଁ ସଜା ହେଇଛି, ପୁରା ପାର୍କ ସଜା ହେଇଛି, ପୁରା ସିଟି ସଜା ହେଇଛି। ତ ବହୁତ ବଢ଼ିଆ ଆଟ୍ରାକ୍ସନ୍ ଥାଏ ଲୋକମାନେ। ସୋସିଆଲ ଡିଷ୍ଟାନ୍ସିଂରେ ବି କେତେ ବଢ଼ିଆ କ୍ରିସମସ୍ ସେଲିବ୍ରେଟ୍ କରୁଛନ୍ତି। ଏଗୁଡ଼ା ତ ସଜା ହେଇଛି ତାର ସିଏ ସମସ୍ତେ ଆସିକି ନିଜେ ନିଜେ ଦେଖିକି ଯାଉଛନ୍ତି ଆଉ ବୁଲିକି ଯାହା ଯୋଉଠି ମାସ୍କ ପିନ୍ଧିକି ଯାଉଛନ୍ତି, ରେଷ୍ଟୁରାଣ୍ଟରେ ଯାହା ଯେମିତି ଖାଇ ପିଇକି ଆସୁଛନ୍ତି। ଏଇସବୁ ରହିଛି ଜିନିଷ ୟୁଏସ୍ର। ଏଇଟା ହେଲା ଆମେରିକାର ସିନ୍ କ୍ରିସମସର। ଏଇଟା ଆପଣ ଦେଖିପାରୁଛନ୍ତି ଆମେରିକାର ମିଶିଗାନର କ୍ରିସମସ୍ ସେଲିବ୍ରେସନ, ମିଶିଗାନର ଗୋଟେ ସିଟିର କ୍ରିସମସ୍ ସେଲିବ୍ରେସନ।